ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଯୁଗୋପଯୋଗୀ ସୁବର୍ଣଦୀପର ରଜ ଓ ରଥ ସଂଖ୍ୟା ଲୋକାର୍ପିତ। ବରଗଡ଼ ଜିଲ୍ଲା ଅତାବିରା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଯୁଗୋପଯୋଗୀ ସୁବର୍ଣଦୀପ ପତ୍ରିକାର ରଜ ଓ ରଥ ସଂଖ୍ୟା ଗୁରୁବାର ଉନ୍ମୋଚିତ ହୋଇଯାଇଛି। ସମାଜସେବୀ ସ୍ୱର୍ଗତ ବିପିନ ବିହାରୀ ପ୍ରଧାନଙ୍କ ସ୍ମୃତିରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ପତ୍ରିକାର ସମ୍ପାଦକ ପ୍ରଦୀପ୍ତଭାନୁ ମହାନ୍ତି ଉଦ୍ଦେଶ୍ୟ ଜ୍ଞାପନ କରିବା ସହିତ ଦୀର୍ଘ 28 ବର୍ଷ ପତ୍ରିକା ସମ୍ପାଦନାର ବିବରଣୀ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବେ କିରଣ କୁମାର ମିଶ୍ର, ସମ୍ମାନିତ ଅତିଥି ସ୍କୁଲର ପ୍ରଧାନ ଶିକ୍ଷକ ଟିକେଲାଲ ଚାନ୍ଦ, ସ୍କୁଲ ସଭାପତି ଶେଷଦେବ ନାୟକ ପ୍ରମୁଖ ଯୋଗଦେଇ ପତ୍ରିକାର ଉପାଦେୟତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଗୋପବନ୍ଧୁ ପୁରୋହିତ ଯୋଗଦେଇ ଶିଶୁ ଓ କିଶୋରମାନଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ପ୍ରତିଭା ପ୍ରକାଶିତ ହେବାର ମାଧ୍ୟମ ହେଉଛି ପତ୍ରିକା ଓ ପତ୍ରିକାର ପାଠକୀୟ ଆଦୃତି ହିଁ ପତ୍ରିକାର ସଫଳତା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଉତ୍ତମ ପରୀକ୍ଷା ଫଳ ପାଇଁ ସମାଜସେବୀ ସ୍ୱର୍ଗତ ବିପିନ ବିହାରୀ ପ୍ରଧାନ ସ୍ମୃତି କମିଟି ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଓ ଛାତ୍ର ବିବେକରାଜ ସାହୁଙ୍କୁ ସର୍ବାଧିକ ମାର୍କ ରଖିଥିବାରୁ ସ୍ୱତନ୍ତ୍ର ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଠିକ୍ ସେହିପରି ଜାତୀୟ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରଗଡ଼ ଭିଏସ୍ଏସ୍ ନଗର ନିବାସୀ ଅନୁପମା ଘିବିଲା ଓ ଅରୁଣା ଘିବିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଉଭୟ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନଙ୍କୁ ନିଜର ସଫଳତାର କାହାଣୀ ବଖାଣିବା ସହିତ ନିଜର ଅନୁଭୂତି ସେୟାର କରିଥିଲେ। ପରିଶେଷରେ କୈଳାସ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ହରିପ୍ରସାଦ ପ୍ରଧାନ ସାହିତ୍ୟିକ ମଧ୍ୟ ସହଯୋଗ କରିଥିଲେ। ବରଗଡ଼ରୁ ଚନ୍ଦନ କୁମାର ମହାନ୍ତିଙ୍କ ରିପୋର୍ଟ।
ଜନମୁଖ ଅନଲାଇନ୍ରୁ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।